ଚର୍ଚ୍ଚାରେ ମୋଦି ନବୀନଙ୍କ ଖୁଲ୍ଲମ ଖୁଲ୍ଲା ପ୍ୟାର। ସଂସଦରେ ବିଜେପିକୁ ବିଜେଡିର ସମର୍ଥନ ପରେ ଚର୍ଚ୍ଚାରେ ତଥାଗତଙ୍କ ଟ୍ୱିଟ୍। ବିଜେଡି ବିଜେପିକୁ ଭାଇ ଭାଇ ବୋଲି କହିଲେ, କଂଗ୍ରେସ ଉପରେ ଭରସା କରି ଲାଭ ନାହିଁ ବୋଲି କହିଲେ। ଏହା ସହିତ ଆଉ ଏକ ଆଞ୍ଚଳିକ ଦଳ ଆଡ଼କୁ ଦେଲେ ଇସାରା। ସଂସଦରେ ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଓ ବହୁଚର୍ଚ୍ଚିତ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ପ୍ରସଙ୍ଗରେ ବିଜେପି ସମର୍ଥନରେ ବାହାରିଛି ବିଜୁ ଜନତା ଦଳ। ଦଳ ପକ୍ଷରୁ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବା ସହିତ ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ସମର୍ଥନ କରିବା ପାଇଁ ସମସ୍ତ ସାଂସଦଙ୍କୁ ହ୍ୱିପ୍ ଜାରି ହୋଇଛି। ରାଜ୍ୟରେ ଦୁଇ ଦଳ ପରସ୍ପରକୁ ବିରୋଧ କରୁଥିବା ବେଳେ ଦିଲ୍ଲୀରେ ସମର୍ଥନ ଦେବାକୁ ନେଇ ଏବେ ତେରଛା ବାଣ ମାରିଛନ୍ତି ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀ। ଟ୍ୱିଟ୍ କରି ତଥାଗତ ପରୋକ୍ଷରେ କହିଛନ୍ତି ଯେ ରାଜ୍ୟରେ କଂଗ୍ରେସ ଏବେ ସମ୍ପୂର୍ଣ୍ଣ ଦୁର୍ବଳ ଓ ଦନ୍ତହୀନ, ତେଣୁ ରାଜ୍ୟବାସୀ କଂଗ୍ରେସ ଉପରେ ଭରସା କରି କିଛି ଲାଭ ନାହିଁ। ଏହା ସହିତ ବିଜେଡି ଓ ବିଜେପିକୁ ଭାଇ ଭାଇ ବୋଲି କହିଛନ୍ତି ତଥାଗତ। ଉଭୟ ଦଳ କେବଳ ମିଳିମିଶି ଡ୍ରାମା କରୁଛନ୍ତି। ରାଜ୍ୟରେ ଉଭୟ ଉଭୟଙ୍କୁ ବିରୋଧ କରୁଥିବା ବେଳେ ଦିଲ୍ଲୀରେ କିନ୍ତୁ କୋଳାକୋଳି ହେଉଛନ୍ତି। ତେଣୁ ଏବେ ଏ ସମସ୍ତ ଦଳର ବିକଳ୍ପ ଭାବେ ରାଜ୍ୟରେ ଆଉ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ବୋଲି ତଥାଗତ ଇସାରା ଦେଇଛନ୍ତି। ତେବେ ଢେଙ୍କାନାଳରୁ ଚାରିଥର ସାଂସଦ ଥିବା ତଥାଗତ ଶେଷଥର ପାଇଁ 2014ରେ ବିଜେଡି ଟିକେଟରେ ସାଂସଦ ହୋଇଥିଲେ। ହେଲେ 2019 ନିର୍ବାଚନରେ ଦଳ ତାଙ୍କୁ ଟିକେଟ ଦେଇନଥିଲା। ଆଉ ତଥାଗତ ମଧ୍ୟ ନିଜକୁ ବିଜେଡି ଠାରୁ ଦୂରେଇ ନେଇଥିଲେ। ହେଲେ ଗତ ଏପ୍ରିଲ 23ରେ ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନର ଉଦ୍ଘାଟନୀ ସଭାରେ ତାଙ୍କୁ ଦେଖିବାକୁ ମିଳିଥିଲା। ହେଲେ ରାଜନେତା ଭାବେ ନୁହେଁ, ବରଂ ଜଣେ ସାମ୍ବାଦିକ ଭାବେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ତଥାଗତ ସେତେବେଳେ କହିଥିଲେ। ତେବେ ବିଜେଡିକୁ ଆସିବା ପୂର୍ବରୁ ତଥାଗତ ବିଜୟ ମହାପାତ୍ରଙ୍କ ଦ୍ୱାରା ଗଠିତ ଓଡ଼ିଶା ଗଣପରିଷଦରେ ଥିଲେ। ଆଉ ଏବେ ସେ ଆଉ ଏକ ଆଞ୍ଚଳିକ ଦଳ ଆଡ଼କୁ ଇସାରା ଦେବା ପୁଣି ଚର୍ଚ୍ଚାର ବିଷୟ ପାଲଟିଛି। ଅର୍ଥାତ୍ ତଥାଗତଙ୍କ ଭରସା ଏବେ ଆଉ ଏକ ଆଞ୍ଚଳିକ ଦଳ ଉପରେ। ତେବେ ଏହି ନୂଆ ଦଳ କିଏ ଓ କେବେ ଗଠନ କରିବ, ସେ ନେଇ ସେ ସ୍ପଷ୍ଟ କରିନଥିବା ବେଳେ ଯଦି ଏକ ନୂଆ ଦଳ ଗଠନ ହୁଏ, ଏହା ରାଜ୍ୟରେ କେତେ ସଫଳ ହେବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।